ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଶିବକଳ୍ପର ଆଜି ଚତୁର୍ଦ୍ଦଶ ନିଗଣ୍ଡି ପଢ଼ିବା। ଜୟ ଶ୍ରୀ ହରି ନିକୁଞ୍ଜ ବିହାରୀ ଚରଣେ ଶରଣ ଗଲି, ତ୍ରାହି ତ୍ରାହି ବୋଲି ପଦାରବିନ୍ଦରେ ପିଣ୍ଡ ପ୍ରାଣ ସମର୍ପିଲି। ନେମାଳ ବଟରେ ଧ୍ୱଜା ଚକ୍ର ତଳେ ଅଚ୍ୟୁତ ଗୋତ୍ରେ ଦୀକ୍ଷିତ, ସଦା ଶାନ୍ତି ଭକ୍ତି ଲୟାଙ୍ଗେ ସୁଷୁପ୍ତି ଭକତି ହୋଇବ ପ୍ରାପ୍ତ। କହନ୍ତା ବହନ୍ତା ସ୍ୱରତା ବକତା ଯେତେ ଏହି ମହୀମଣ୍ଡଳେ, ସର୍ବପରେ ସାର ଶ୍ରୀଗୁରୁ ପୟର ଭେଟ ପୂର୍ବ ରାଗ ବଳେ। ତୁମ୍ଭ ଦୟା ହେଲେ ସାଗର ମେଣ୍ଟିବ ବଟ ଫୁଟେ ବିଶ୍ୱରାୟ। ଭବାନୀ ଧାରଣ ଗୁରୁ ନାରାୟଣ ମହିମା କେ ଅନ୍ତରାୟ। ଗୁପତ ବିଚାର ଯେତକ କହିଲ କଳି କଳ୍ପନାର ବିଚାର। ଭବିଷ୍ୟ ବଖାଣି ପାପ ବିନାଶିଲ ଜନ୍ମେ ଜନ୍ମେ ମୁଁ କିଙ୍କର। କରନ୍ତୁ ସୁଦୟା ଆଉ ଯା ରହିଲା ଅଗତିର ଗତି ଜାଣ। ସନ୍ଦେହ ଖଣ୍ଡିବୁ ହୃଦ ଛିଣ୍ଡାଇଣ ଦାସକୁ କର ଶରଣ। ସୁଚିତରେ ଶୁଣ ବାରଟିଆ ଦାସ ମନ ଆବେଗ ପ୍ରକାରେ। ଗୁପତ କଥାକୁ ଗଜମୁକ୍ତା ପରି ରଖ ନ ଖୋଲି ତୀର୍ଥରେ। ଯହିଁ ସମାଗମ ଅଶେଷ ଅଶେଷ ତହିଁକି ମୋ ଭୀତି ଥାଇ। ଅଚ୍ୟୁତ ହସ୍ତରେ ଚାବିକାଠି ଅଛି ହେତୁ କର ତାର ପୋଇ। ଶିଷ୍ୟକୁ ଅନ୍ତରେ ଗୁରୁ ମାନୁଥିବେ ବାହ୍ୟ ତତ୍ତ୍ୱ ପ୍ରକାଶିବ। ଅନ୍ତର କଥାକୁ କାହାକୁ ନ କହି ଚିତ୍ତେ ଅନୁମାନିଥିବ। ରବି ଶଶୀ ଦୁଇ ଖେଳନ୍ତି ସେ ଦୁଇ ମାଇ ଅଣ୍ଡିରାରେ ଭେଟ। ଏହି ସେହି ସିନା ଏକଲ ପୁରୁଷ ଆନକୁ ଅଟେ ସଙ୍କଟ। ଏଥୁ ଅନ୍ତରେ ଶୁଣ ସୁବିଚାର ଶ୍ରଦ୍ଧାବନ୍ତେ କହ ଫେଇ। ମୋ ନିୟମଯାକ ଆଗରୁ କହିବ ପଛେ ତତ୍ତ୍ୱ କଥା ଦେଇ। ମୋତେ ସାକ୍ଷୀ ରଖି ତତ୍ତ୍ୱ ଦେଉଥିବ ତୁମ୍ଭ ତହିଁ ନାହିଁ କିଛି। ଦିନ ସହସ୍ରକ ସୀମନ୍ତେ ଅଚ୍ୟୁତ ମହିମା ଗାଦି ସ୍ଥାପିଛି। ଯୁଗ ଓଲଟିବ କ୍ରିୟା ପାଲଟିବ ପ୍ରାଣୀ ହେବେ ରଣଭଣ। ଭକତିଆ ହୋଇ ସଂସାରେ ଭ୍ରମିବେ ମନରୁ ନ ତେଜି ଟାଣ। 8 8 8 ତ୍ରିଗୁଣରେ ଭେଟ ବିନା ଚତୁର୍ବେଦୀ ତଳେ। ଅଚ୍ୟୁତ ପୁରାଣ ଚିତ୍ତ ହୋଇଯିବ ହାତ ମାରିବେ କପାଳେ। ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ ପଢ଼ା ଜ୍ଞାନୀ ହେବେ ବଣା। ମଙ୍ଗୁ ମଙ୍ଗୁଆଳ ବୋଲ ନ ମାନିବ ପ୍ରାଣୀ ହେବେ ଅକଳନା। ମୀନ ନାଶ ହେବେ ମିଥୁନ ମାସରେ ମହୀ ହେବ ଭାରାଗ୍ରସ୍ତ। ବିଂଶ ବେନି ନବ ସମୀର ସଂଯୋଗ ବାସୁକୀ ଯେ ଅସ୍ତବ୍ୟସ୍ତ। ବିଂଶ ବେନି ନବ ହେଲା ବିଂଶ 20 ବେନି 2 ନବ 9 ସମୀର 49 ସଂଯୋଗ କଲେ ବାସୁକୀ ହେବ ଅସ୍ତବ୍ୟସ୍ତ ଏଇ ଅଙ୍କରେ। ବିଂଶ 20 ବେନି 2 22 ନବ 9 31 ସମୀର 49 31 49 ମିଶା 9 1 10 0 4 3 7 1 8 80 80 ଅଙ୍କରେ ବାସୁକୀ ଅସ୍ତବ୍ୟସ୍ତ ହେବ। ବାର ବାର କରି ମୁଣ୍ଡ ହଲାଇବ ଯହିଁ ନ ପାରିବେ ଭାରା। ସ୍ଥାନେ ସ୍ଥାନେ ଜଳ ଉତ୍ପାତ ହୋଇବ ପ୍ରାଣୀ ହୋଇଯିବେ ସାରା। ନିଜ ପ୍ରାଣ ଘେନି ସର୍ବେ ପଳାଇବେ ଚିହ୍ନା ଅଚିହ୍ନା ନ ବାରି। ମାତା ପିତା ସୁତ ସୁତା ନ ଲୋଡ଼ିବେ ପଳାଇବେ ସ୍ଥାନ ଛାଡ଼ି। ଟିକିରା ଗୋହିରୀ ବାଲି ପାଟଣା ଯେ ଚଉଦ୍ୱାରେ ଚିତା ନଳା। 18 କ୍ଷେଉଣୀ ମେଳଛ ମରିବେ ମାତିବେ ପର୍ବତ ମାଳା। କୁକୁଟମାନଙ୍କ ରାବ ଶୂନ୍ୟ ହେବ ଗୋଧୂମ ଗଗନ ଛୁଇଁ। ଯିବା ଆସିବାର ପଥ ରୁଦ୍ଧ ହେବ ଅଚ୍ୟୁତି କହେ ନିଠାଇ। 29ରେ ଅନାହତ ଘର ଶବଦ ହେବ ପ୍ରଖର। 29ରେ ଏଇଟା ପିଣ୍ଡ କଥା କୁହାହେଇଛି। ପିଣ୍ଡ କଥା କ'ଣ? 29ରେ ଅନାହତ ଘର, ଅନାହତ ଚକ୍ର ଯେଉଁଠି ଅଛି, ଅନାହତ ଚକ୍ର, ହୃଦୟ ଚକ୍ର, ସେଠି କ'ଣ ହେବ? 29ରେ ସେଠି ଶବ୍ଦ ହେବ। ହେଲା, ଗୁରୁ ଆଗେ ଶିଷ୍ୟ ଜ୍ଞାନ ବଖାଣିବେ କଥାକେ ହେବ ଅନ୍ତର। ସେବ୍ୟ ହେବା ପାଇଁ ମନ ବଳାଇବେ ଭୀତି ନ କରିବେ କେହି। ଶୂଦ୍ର ହୋଇ ଶିଷ୍ୟ ବ୍ରାହ୍ମଣେ କରିବେ ସେବକ ନୋହିବ କେହି। ମତ ଗର୍ବ ପଣେ ବାଟ ଭାଙ୍ଗିଯିବେ ମାନ୍ୟ ଧର୍ମ ନ କରିବେ। ଦାଣ୍ଡ ଦରଜାରୁ ଗୁରୁଙ୍କୁ ଫେରାଇ ଧିକ୍କାର ବାକ୍ୟ କହିବେ। ଓଡ଼ିଶା ଛାଡ଼ି ନ ଅନନ୍ତ ଚଳିବେ ଅନ୍ତ ନ ପାଇବେ କେହି। ଜଟାଜୁଟ ବାନ୍ଧି ସାଧୁ ବୋଲାଇବେ ଭକ୍ତ ସଙ୍ଗେ ଥିବେ ରହି। ଝଙ୍କାରୀମାନେ ଯେ ଶସ୍ୟ ଖାଇଯିବେ ବୁଦ୍ଧି ବାଟ ନ ଦିଶିବ। ମାନେ ପୋକ ଜୋକ ସବୁ ଶସ୍ୟ ନଷ୍ଟ କରିବେ। ସନ୍ତାନ ଜନ୍ମିବେ ହୀନବୀର୍ଯ୍ୟ ହେବେ ପଶୁ ସଙ୍ଗେ ତୁଲ୍ୟ ଧ୍ରୁବ। ଏକ ମାତା ଠାରୁ ତ୍ରୟ ଶିଶୁଜାତ ବିକଳାଙ୍ଗ ଅଙ୍ଗ ହେବ। କାର ପଞ୍ଚପାଦ ଦୁଇ ତିନି ମୁଣ୍ଡ କାର ପିଣ୍ଡୁଳା ହୋଇବ। ଜନ୍ମ ହେବା ମାତ୍ରେ କଥା ଯେ କହିବ ଅସୁର ବଂଶରେ ମତ। ପୁରୁଷମାନେ ଯେ ସ୍ତ୍ରୀ ହୋଇଯିବେ ସାଧ୍ୟ ସିଦ୍ଧି ଦେଖାଇବେ। କଳା ବିଦ୍ୟା ଚର୍ଚ୍ଚା ଅନେକ ପଢ଼ିବେ ତା ଶେଷେ ଯଜ୍ଞ କରିବେ। ସୂତା ସଙ୍ଗେ ପ୍ରୀତି ପିଅର କରିବେ ବଗ ବର ଭଣ୍ଡୁ ଥିବେ।
ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ଜଣକେ ସତୀ ନ ଥିବେ। ଏସବୁ ଠିକ୍ କଥା। ନାନା ଦେବଙ୍କର ମେଳା ଉପୁଜିବ, କାମନାରେ ମନ ମତ ନାମ ବ୍ରହ୍ମଯଜ୍ଞ ସାଧୁଏ କରିବେ ସମ୍ପାଦରେ ରଖିଚିତ୍ତ। ଦାମ୍ଭିକ ଖଚୁଆ ଅନେକ ହୋଇବେ, ଲେଙ୍ଗଡ଼ା ହୋଇବେ ସାଧୁ। ବଡ଼ଲୋକ ନିନ୍ଦା ସର୍ବେ କରିବେ, ଦିନ ଯିବ କାନ୍ଦୁ କାନ୍ଦୁ। ସନ୍ଧ୍ୟାରେ ପ୍ରଣବ ଗାୟତ୍ରୀର ବୀଜ ଶୂନ୍ୟ ରଖି ଦକ୍ଷିଣରେ ଅର୍ଦ୍ଧ ପରେ ବିନ୍ଦୁ ତା ପାଖେ ରଖିଣ କଳି କୋଷ ସୁମନରେ ପଞ୍ଚୁଆତି ସ୍ଥାପି 50 ଦିନକୁ ଛନ୍ଦ କର 56ରେ। 50କୁ 56ରେ ମିଶାଇବ 106। ଏଇ ଅଙ୍କଟାକୁ ଡିକୋଡ଼ କଲେ ବି ଆମେ ଜାଣିପାରିବା। ଏଇଠାରୁ ଖେଳ ଆରମ୍ଭ ହୋଇବ, ଶନି ଥିବେ ପଶ୍ଚିମରେ। ଆଚ୍ଛା, ଦେବ, ହଁ, ଦେବ ଦେବଠାରୁ ମାନବ ବିଚାର ନ ଜାଣି ପାରିବେ ପ୍ରାଣୀ, ହାଉଳି ଖାଇବେ ତତ୍ତ୍ୱ ନ ପାରିବେ ବୁଦ୍ଧି ହେବେ ଚକ୍ରପାଣି। ଏଣୁ କରି ପ୍ରାଣୀ ଥୋକେକ ନାଶ ଯିବେ କହୁଥିବେ ଟାଣ କରି, ଯିବା ଆସିବାର କଥା ନ ଜାଣିବେ ଦମ୍ଭ କରୁଥିବେ ଭାରି। ବାଣ ଋତୁରେବ ଭାଦ୍ରବରେ ଧ୍ରୁବ, ବାଣ 5 ଋତୁ 6 ରେବ, ବାଣ ଋତୁରେବ ଭାଦ୍ରବରେ ଧ୍ରୁବ, ଥୟ ନ ପଡ଼ିବେ କେହି, ଝାଡ଼ ଜଙ୍ଗଲରେ ଯେତେକ ରହିବେ କୂଳକୁ ବିହନ ସେହି। ପାତା ଏଇଟା ବି ରେକର୍ଡ଼ କଲେ ବି ଜାଣିପାରିବେ। ବାଣ ଋତୁ ରେବ ଭାଦ୍ରବ, ଭାଦ୍ରବରେ ଭାଦ୍ରବ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ 5, ବାଣ 5, 10, ଋତୁ 6, 16 ରେବ। ତାକୁ ମିଶେଇଲେ ଜାଣିପାରିବେ ଯେ କ'ଣ ଯେବେ ଝାଡ଼ ଜଙ୍ଗଲରେ ଯେତେକ ରହିବେ କୂଳକୁ ବିହନ ସେଇ ହେବେ। ଏଇ ଯେଉଁ ଉକ୍ତିଟା କୁହାହେଇଛି ତାର ଅଙ୍କଟା ସେଟା ଲେଖିଛନ୍ତି। ପାତାଳେ ବାସୁକି ଚମକି ପଡ଼ିବ, ଭୈରବୀ ଛାଡ଼ିବ ରଡ଼ି, ସନ୍ଧି ସନ୍ଧି ଭେଦି ପର୍ବତ ମାହାଳେ ଯୋଗ୍ନି ଦେଉଥିବେ ଧାଡ଼ି, ଚାରି ଦିଗ ଯାକ ଅନ୍ଧାର ହେବ, ଉତ୍ତରୁ ବହିବ ହିମ, ଉତ୍ତରୁ ହିମ ବୃଷ୍ଟି ହେବ, ଉତ୍ତରୁ ହିମ ବହିବ, କାରଣ ଉତ୍ତର ଦିଗରେ ହିମାଳୟରେ କ'ଣ ଗ୍ଲେସିୟର ସବୁ ଅଛି ବୋଲି ଆମେ ବଞ୍ଚି ଯାଇଛେ। ସେତେବେଳେ ଯଦି ପାଣି ହେଇଯିବ ମାନେ ଆଉ ଆମେ ଟୋଟାଲ ବଙ୍ଗୋପସାଗର ଏପଟ ଯେଉଁ କ'ଣ ଆରାବିଆନ୍ ସି ଯାହା ସବୁ ଅଛି ଆମ ବଙ୍ଗୋପସାଗର ଏସବୁ ମିଶିକି ସାଙ୍ଗ ହେଇକି ମିଶିକି ଯଦି ଆସିବେ ଆମ ଆଡ଼ିକି, ଭାରତ ରହିବ ଆଉ ନା। ତ ସେଇ ଜିନିଷ 4 ଦିନ ମଧ୍ୟ ପୃଥିବୀ ନାଶ ଯିବ, ଅଗ୍ନିକୁଣ୍ଡ ନ ମାନିବ, 12 ହାତ ଦୀର୍ଘ ବରଫ ପଡ଼ିବ, ମାଟି ନ ଦିଶିବ କହିଁ କାହିଁ। ଚତୁର୍ଦ୍ଦଶ ଦିନ ମାନେ ଆଇସ୍ ଏଜ୍ କଥା କୁହାଯାଇଛି, ବରଫ ଯୁଗ ଯେମିତି ଆସିଥିଲା ପୃଥିବୀକି। ଚତୁର୍ଦ୍ଦଶ ଦିନ ଦ୍ୱାର ନ ଖୋଲିବ ହେତୁ କର ବାର ପଇ। ଚତୁର୍ଦ୍ଦଶ 14 ଦିନ କ'ଣ ମହାପ୍ରଭୁଙ୍କ ଦ୍ୱାର ଖୋଲିବ ନାହିଁ, ବନ୍ଦ ରହିବ। ମତକାରୀ ପ୍ରାୟ ଦଳି ପକାଇବେ 56 କୋଟି ରମ୍ଭାବନ, 56 କୋଟି ରମ୍ଭାବନ, ରମ୍ଭା ହେଉଛି କଦଳୀ ବନ, ରମ୍ଭାବନ। ନଦୀ ପୁଷ୍କରଣୀ ଶୁଷ୍କ ହୋଇଯିବ, ନ ମିଳିବ ଅନ୍ନ ଜଳ। ତାପରେ 10 ଦିନେ ଥରେ ଆହାର କରିବେ ବରଫ ଶିଉଳି ଆଣି, ମାୟାବୀମାନଙ୍କ ପ୍ରାଣ ବଡ଼ ଟାଣ ନୂଆ ବୋଲୁଥିବେ ପୁଣି। ବରଫକୁ ଆଣିକି ଆହାର କରିକି ଖାଇବେ, ବରଫରେ ଯେଉଁ ଶିଉଳି ଲାଗୁଥିବ, ମାନେ ଏତେ ହିମବୃଷ୍ଟି ହେବ ଏଇଟା ହିମବୃଷ୍ଟି। କାରଣ ଏବେ ଜିଓଲୋଜିଷ୍ଟ ମାନେ ସାଇଣ୍ଟିଷ୍ଟ ମାନେ ବି କହୁଛନ୍ତି ହିମ ଯୁଗ ବହୁତ ଶୀଘ୍ର ଆସିବ ହିମବୃଷ୍ଟି, କାରଣ ମ୍ୟାଗ୍ନେଟିକ୍ ପୋଲଟା ଡିସଅର୍ଡ଼ର ହେଲାଣି ପୃଥିବୀର। ଏତେ କଷଣରେ ଚେତି ନ ପାରିବେ, ତୁଣ୍ଡେ ନ ଆସିବ ହରି, ନାନା କଲବଲ ଏକାଳେ ଫଳିବ, ଦଣ୍ଡ ଦେବେ ଦଣ୍ଡଧାରୀ, ପୁଣ ପୁଣ ଯାଇ ଗୁହାରି କରିବା ମହିରାଣୀ ପାଦ ତଳେ, ମନ୍ଦ ବିଜି ଘୋଷ କଳି ବଳ ନାଶ ରାଗ ହେଲା ଏତେ କାଳେ। ପଞ୍ଚଜନ୍ୟ ଶଙ୍ଖ, ଶ୍ରୀକୃଷ୍ଣଙ୍କର ପଞ୍ଚଜନ୍ୟ ଶଙ୍ଖ ପ୍ରଭୁ ବଜାଇଲେ ଆସ୍ଥାନ ଛାଡ଼ିବେ ଦେବୀ, ଅଷ୍ଟ ଯୋଗମାୟା ଖର୍ପର ବୁଲିବ, ଦ୍ରୌପଦୀ ଉଠିବ ଖଞ୍ଜି, ଶାକଲ୍ୟ ଦ୍ୱୀପରେ ଜନ୍ମ ତାହାର ମହାଭୟଙ୍କର ରଡ଼ି। ନବକୋଟି ଯୋଗ୍ନି ସାଙ୍ଗେ ବୁଡ଼ାଇବେ ପୃଥିବୀକୁ ଦେବେ ଧାଡ଼ି, ହର ଉଦ୍ୟାନରେ ମାୟା ପ୍ରକାଶିବା ମ୍ଲେଚ୍ଛକୁ ଗ୍ରାସୁଥିବେ, ନୀଳଚକ୍ରବାନା ଝଡ଼ିବ ନିଶ୍ଚୟ ଭକତଙ୍କୁ ଲୋଡ଼ି ଯିବେ। ପିପିଲି ଗ୍ରାମରେ ପଡ଼ିବ ସେ ଯାଇ ଶୂନ୍ୟ ଗାଦି ପ୍ରକାଶିବ। କେଉଁଠି? ନୀଳଚକ୍ରବାନା ପିପିଲିରେ ଉଡ଼ିକି ପଡ଼ିବ। ପିପଳା ମୂଳରେ, ପିପଳା ମାନେ ଯେଉଁ ଓସ୍ତ ଗଛ ମୂଳରେ ରୌପ୍ୟ ସିଂହାସନ କହିଲେ କେ ବ୍ରତେ ଯିବ। ବରଜ କୂଳରେ ବାସନା ବାସିବ ଗିରିଧାରୀ ନାମ ତାର, ଅବକାଶ ଗୀତା ସଂହିତା ଲିଖିତ ପ୍ରକାଶ ହୋଇବ ତାର। ବରଜ କୂଳରେ ବାସନା ବାସିବ ଗିରିଧାରୀ ନାମ ତାର, ସେ ଅବକାଶ ଗୀତା ସଂହିତା ଲେଖିବ, ଗିରିଧାରୀ ତାଙ୍କ ନାମ ହେଇଥିବ। ଭାବନ୍ତୁ ଆପଣ କିଏ। ଦ୍ୱାଦଶ ରାହସ ତହିଁ ମୋର ହେବ ଚହଟିବ ଲୀଳା ଚାରି, ଅଷ୍ଟସଖୀଙ୍କର ବିଗ୍ରହ ସ୍ଥାପିଣ ବୋଲାଇବ ବ୍ରହ୍ମଚାରୀ, ସମ୍ବତ୍ସର ବ୍ୟାପୀ ଗୀତା ଯଜ୍ଞ ହେବ, ଚିନ୍ତା ଧନ ଧନ ପାଇଥିବ, ଆତ୍ମସେବାରେ ତା ମନ ଶୁଦ୍ଧ ହେବ, ଲକ୍ଷେ ସାଧୁଙ୍କୁ ଭେଟିବ। ଚିତ୍ରାଙ୍ଗୀର କୂଳ ମହାନଦୀ ପାର ଧାର ବିରୂପାକ୍ଷ ନାମ ତାର, ତହିଁର ବଟରେ ବାସେଳି ଦେବତା ଡାକିବ ସପତ ଥର। ରେବତୀ ମୀନରେ, ରେବତୀ ନକ୍ଷତ୍ର ମୀନ ରାଶିରେ, ମୂଳ ସପ୍ତାଙ୍ଗରେ, ମୂଳ ସପ୍ତାଙ୍ଗରେ ମାସ ଥିବ ଦଶମୀରେ, ତ୍ରିକାଳ ତିନିକାଳ ଋତୁରେ ଚାରି ସୁତ ଥିଲେ ଚାରି ମେଘ ଏକାବେଳେ। ତିନିକାଳ ତିନି ଋତୁ ଛଅ ତିନି ନଅ ଚାରି 13 ଚାରି 17 ଏକାବେଳେ। ମଞ୍ଚେଶ୍ୱର ଗିରି ଜଳେ ବୁଡ଼ିଯିବ, ଚଉଦ୍ୱାର ନାଶ ଯିବ, 96 ଜଣ ଭକତ ସଙ୍ଗରେ ମହାକନ୍ଦଳ ଲାଗିବ। ଥୋକେ କହୁଥିବେ ଜନମ ହେଲେଣି ଦର୍ଶନ କରିଛି ମୁହିଁ, ଥୋକେ କହୁଥିବେ ଜନମ ହେବେ ପ୍ରଭୁଠାରେ ଏବେ ବୁଝ ତୁହି। ବୁଦ୍ଧି ଏବେ ସବୁ କଥା କହନ୍ତି। କିଏ କହନ୍ତି ସିଏ ହେଉଛି ଅନନ୍ତ, ସିଏ ହେଉଛନ୍ତି ଅଚ୍ୟୁତ ଜନ୍ମ ହେଇଗଲାଣି, ଅଚ୍ୟୁତଙ୍କୁ 16 ବର୍ଷ ହେଇଗଲାଣି, କଳ୍କୀ ଜନ୍ମ ହେଇଗଲାଣି। ଅଙ୍କ ହିସାବ ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କିଏ ବୁଝିପାରିଲେନି ଠିକ୍ ସେ, କିନ୍ତୁ କହିଦେଉଛନ୍ତି ଯେ ଇଏ ହେଉଛନ୍ତି କଳ୍କୀ ରାମ, ଏଇ କଳ୍କୀ ରାମ ଜନ୍ମ ହେଇଗଲେଣି 96 ମସିହାରୁ, ସେ ଅମୁକରୁ ହେଇଗଲାଣି। ହେଲା, ଦେଖନ୍ତୁ ସେଇ କଥା ଲେଖା ହେଇଛି, ସମସ୍ତେ ଭୁଲ ଭାଲ କହୁଥିବେ। ବୁଦ୍ଧି ବିବେକକୁ ପ୍ରଭୁ ହରି ନେବେ, ବଣା ହେବେ ସୁଜ୍ଞ ଜନ। ଆପଣା ହାତରେ ସ୍କନ୍ଦ ଛିଡ଼ାଇବେ, ମିଳିବେ ଦେବୀ ଭବନ। ମୁନି ଋଷିଙ୍କି ଯେ ସ୍ଥାପିବୁ ନେଇଣ, ମହାଜଳେ ଶନି ଥିବେ। ମହାଘୋର କୂଳ ହୋଇବ ସେଠାରେ, ପରମ ବ୍ରହ୍ମକୁ ନିନ୍ଦିବେ। କଳିଙ୍ଗ ଏ ଭୂଇଁ ବିରଜା ମଣ୍ଡଳେ ପଡ଼ିବ ବିପତ୍ତି ଭାରି। ବିତିପାତ କଥା କାନରେ ବାଜିଲେ ଅଙ୍ଗ ହେବ ମୂର୍ଚ୍ଛା ପରି। ଯାଜନଗର ଠାରୁ ମଣ୍ଡୁକା ପର୍ଯ୍ୟନ୍ତ ମହିମା ପ୍ରକାଶ ହେବ। ପାଦରୁ ମସ୍ତକେ ଭକତ ଅଛନ୍ତି ଅଚ୍ୟୁତ ଗୋତ୍ରର ଧ୍ରୁବ। ତାପରେ ଅଥତି ଶାସନ ବାଲିପଡ଼ା ତୁଠ ବ୍ରାହ୍ମଣୀ ତୁଠକୁ ଅନା। ବାଲେଶ୍ୱର ଠାରୁ କଦମ୍ବ ରସାଳ ଉଡ଼ିବ ୟା ମଧ୍ୟେ ବାନା। ଦନ୍ଦା ଲାଗିଥିବ ଧଉଳିଗିରିରେ ଉଦେ ବଟ ପଶ୍ଚିମରେ। ପରଖର ଜ୍ୟୋତି ପ୍ରକାଶ ପାଇବ ଦରପା କନ୍ଦର ଠାରେ। ସାଲବେଗ ଭକ୍ତ ପୀର ସ୍ଥାପିଥିବ ଗୁପତେ ଥିବ ଦାରୁ ବ୍ରହ୍ମ। ଓହୋ, ସାଲବେଗ ଭକ୍ତ ପୀର ସ୍ଥାପିଥିବ, ଗୁପ୍ତରେ ଦାରୁ ବ୍ରହ୍ମ ଥିବେ। ଭାବନ୍ତୁ ଆପଣ। ନିମାଜ ପୁରୁଣା ସେଠାରେ ଫିଟିବ, ପଠାଣ ଖାଇବେ ହାଣ। ରେବା ବିଂଶ ରେ ବା ବିଂଶ ଲେଖି ନବଗ୍ରହ, ରେବ ବିଂଶ ଲେଖିକି ତା ଦେହରେ ନବଗ୍ରହ ସ୍ଥାପନା କରି ସ୍ଥାପି ସୁଗୋଷ୍ଠୀରେ ପରିତାଳ। ପରୀକ୍ଷା ଭକତ ଅନେକ ଠକିବେ, ନିଶ୍ଚେ ଯିବେ ଯମ ଆଳ। ଗୋକୁଳ ପାହାଡ଼ ଗୋବର୍ଦ୍ଧନ ତଟ ବାଲିଚନ୍ଦ୍ରପୁର ଯାଏଁ, ଯାହାର ଖଣ୍ଡାରେ ବଡ଼ାଇ ମୁରାଟ ଭୂମି ହେବ ରକ୍ତମୟେ। ବୃହସ୍ପତି ଅଂଶେ ଜନ୍ମ ହୋଇବ ଶିବାନନ୍ଦ ନାମ ତାର। ପ୍ରଭୁଙ୍କ ଛାମୁରେ ଗହଣ ହୋଇବ କହି ଯୋଗ କହିବ ଯୋଗ ବିଚାର। କାଳାନ୍ତି ଗ୍ରାମରୁ ବାଗସର ଯାଏଁ ନାମ ଯଜ୍ଞ ହେଉଥିବ। ଗୁଣପୁରଠାରୁ ଅଡ଼ଙ୍ଗ ପର୍ଯ୍ୟନ୍ତ ଅମରେଶ୍ୱରଙ୍କ ଠାବ। ମହି ଚମକିବ ବିଜିଘୋଷ ପାଦେ ନୃପ ହେବେ ଚାରି ସୁତ। ପ୍ରଭୁଙ୍କୁ ଭେଟିବା ଗୋବିନ୍ଦ ଡାକିବେ ବରଜ କୂଳରେ ଖ୍ୟାତ। କୁଣ୍ଡ ନଗ୍ର ଯହିଁ ଭକ୍ତଭାବେ ତହିଁ ନାନା ଲୀଳା ପ୍ରକାଶିବ। ମୂଳ ବସନରେ ବାସୁକୀ ଜନମ ଲୀଳା ବେଳେ ଉଦେ ହେବ। ସେକାଳେ ଜନମ ସହଦେବ ହେବେ କଳାଗିରିଠାରେ ଯାଇ। ଆଗତ ଭବିଷ୍ୟ କହିବ ଛାମୁରେ ପ୍ରଭୁଙ୍କୁ ଲୋଡ଼ିବେ ଯାଇ। ସୁଙ୍ଗୁଡ଼ା ପ୍ରଗଣା ଚତୁର୍ଥ ଯୋଜନା ଆୟତନେ ଅଣାକାର। ଅବନା ସହିତେ ବିଚାରି ପାରିଲେ ଲୀଳା ଦେଖିବୁ ସେଠାର। ଚାହଡ଼ୋ ଗାଦି ଆଦ୍ୟରୁ ସ୍ଥାପିଛି ନାଗେଶ୍ୱର ଗ୍ରନ୍ଥ ଅଛି। ବେନି ଜନ ମୁନି ଶିଷ୍ୟ ଥିବେ ତହିଁ ମହିମା ଗାଇବେ କିଛି। ଉତ୍ତରେ ବାରୁଣା ବିରୂପାକ୍ଷଧାର ଦକ୍ଷିଣରେ ଗୋବର୍ଦ୍ଧନ। ବାଳକୃଷ୍ଣ ମୋର ଦଳ ଭକ୍ତ ଥାଇ ଇଦୃଷ୍ଟ ମହିମା ଗାନ। ଏକାକ୍ଷର ବୀଜ ପ୍ରେମ ଷୋଡ଼ଶୀରେ ତ୍ରିଗୁଣ ରଜୁରେ ଜାଣ। ହରେ ରାମକୃଷ୍ଣ ଓଲଟ ପାଲଟ ବିରଜା ପୁଛିବେ ପୁଣ। ସେବା ସୂତ୍ର କଥା କିଛି ନ ଜାଣନ୍ତି ପାଟି ହେବ ଆପୁ ଆପୁ। ଅମରାବତୀରେ ହନୁ ଖଡ଼ଗରେ ନାଶ ଯିବ ଜଳ ବପୁ। କହନ୍ତା ବହନ୍ତା ସ୍ୱରତା ବକତା କେହି ନ ପଡ଼ିବେ ଥୟ। ଏକା ଅନୁଭବ କଥା ଗୋଟି ସାର ନିରଞ୍ଜନ ନିରାମୟ। 37 ଠାରୁ 48 ଯାଏଁ ଏଭଳିଆ ଗୋଟା ଯେ ହେବ। ଜ୍ଞାନୀ ଅଜ୍ଞାନୀ ହେ ଧରା ପଡ଼ିଯିବେ ଭୀଷ୍ମକୁଣ୍ଡ ରେବ ରେବ। କନକ ବେଦୀରେ ରାହାସ ହୋଇବ ଭକ୍ତ ହୋଇଲେ ମେଳ। ତାଳ ପରିଚାଳ ପରଖା ପରଖି ଗ୍ରାମ ନାମ କୁଣ୍ଡିକୂଳ। ଖଣ୍ଡାୟତ କୂଳେ ଜନମ ହେବ ସେ ନାମ ତାର ଦିବାକର। ଜଳ ଯଜ୍ଞକୁଣ୍ଡ ମାପ ସେ କରିବେ ଜନ୍ମ ଚତୁର୍ବାସୀ ସୁର। ଚତୁର୍ଦ୍ଦଶ ନିଘଣ୍ଟ ସବୁଠୁ ବଡ଼। ଶାସ୍ତ୍ରର ବୀଜ ଶାସ୍ତ୍ରରେ ରହିଛି। ଶାସ୍ତ୍ରର ବୀଜ ଶାସ୍ତ୍ରରେ ରହିଛି, ଅର୍ଥ ଅର୍ଥାନ୍ତରେ ନାହିଁ। ଯେ ଜାଣିବ ସେହି ଜାତିସ୍ମର ହେବ, ଥୋକେ ଦେବେ ଯହିଁ ତହିଁ। କଟରପା ଗ୍ରାମ ଉତ୍ତମ ପଣ୍ଡା ଯେ କାଛେଣି ଦେଶ ତାହାର। ହନୁମାନ ସିଦ୍ଧି ଜ୍ଞାନ କଳାନିଧି ଗୁପତେ ଖେଳିବ ଖେଳ। ଏ ଜନମ ତାର ଅନ୍ତ ହୋଇଯିବ ପ୍ରାନ୍ତେ ବଳଭଦ୍ରପୁରେ। ଉଦୟ ବେଳକୁ ଦ୍ୱାଦଶ ବରଷ ଅଶ୍ୱସ୍ଥିମା ଦ୍ୱାପରରେ। ଏରକଣ୍ଡା ଗ୍ରାମେ ଗାଦି ସ୍ଥାପିଥିବ ନ ଜାଣିବେ ତାହା କେହି। ବେଳକୁ ସେଠାରେ ଲୀଳା ଚହଟିବ ଭକ୍ତ ଥିବେ ପାଦ ଧାଇ। ମଲ୍ଲିପୁର ଗ୍ରାମେ ଭକ୍ତ ଜନ୍ମ ହେବେ 144 ଜଣ। ଆନନ୍ଦ ସୁଦାମ ନାରାୟଣ ଦେବ ଜାତି ସ୍ମର ତିନି ଜଣ। ଅର୍ଜୁନ ପୀଠରେ ଲୀଳା ଚହଟିବ ପଞ୍ଚ ପାଣ୍ଡବଙ୍କ ସ୍ଥଳୀ।
ଅସୁରେଶ୍ୱରରେ ସହଦେବ ଗାଦି ତହିଁ ବିଜେ ବନମାଳୀ। ଉତ୍ତରିଣୀ ନାମେ ଭଗବତୀ ଥିବେ ତହିଁ ଭୀମ ଗାଦି ଗଦା ଅଛି, ଭୀମ ଗଦା ଅଛି ଏଠି। ବଉଳ ମୂଳରେ, ବଉଳ ଗଛ ମୂଳରେ ଶୈବ ଶାକ୍ତ ଜଣେ ମହିମା ଗାଇବ କିଛି, ଶୈବ ଶାକ୍ତଙ୍କର ମହିମା ଗାଇବେ। ଅଳସ ଗ୍ରାମରେ ତିନି ଜଣ ଥିବେ, ଗୋପନରେ ଦିନ ବେଳେ ଦିନ ନେବେ। ହରି ପ୍ରହ୍ଲାଦ ସୁଦାମ ପ୍ରମାଣ, ସୁଦାମ ପ୍ରମାଣ କ୍ଷତ୍ରିୟ କୂଳରେ ଥିବେ। ଏସବୁ ଭକ୍ତଙ୍କ ନାଁ କୁହାଯାଇଛି। ବ୍ରାହ୍ମଣ କୂଳରେ ଜନ୍ମ ତାହାର ନବ ଘନ ନାମ ଥିବ। ବିଚଳ ଗ୍ରାମରେ ଯାଜନଗରଠାରେ ତରଣୀ ସେନ ଜନ୍ମିବ। ଅଟା ବୁହା ଗ୍ରାମେ 8 ଜଣ ଅଛନ୍ତି, ଦୁମା କୂଳେ ନୀଳମଣି ମହିମା ବର୍ଣ୍ଣନା ନିତ ଲୀଳାରସ ଜାଣନ୍ତି ନିର୍ଲୋଭ ଜ୍ଞାନୀ। ନରସିଂହପୁରେ ମାଗୁଣି ଭକତ ଶମ୍ଭୁ କୂଳେ ହେବ ଜାତ। ବିଶ୍ୱକର୍ମା ଗୃହ ନଟବର ଖ୍ୟାତ ଲେଖିବ ଢମାଳି ଗୀତ। କରିଲା ଗ୍ରାମରେ ତିନି ଜଣ ଥିବେ କରଣ କୂଳରେ ଖେଳ। ପାଣୁ ଦିବାକର ରତ୍ନାକର ନାମ ପାଟଣାରେ ଦଶ ଦଳ। ଆଚ୍ଛା, ଖଣ୍ଡାସାହି ଗ୍ରାମେ ଖଣ୍ଡାୟତ କୂଳେ ବାସୁ ମହାନ୍ତି ତାଙ୍କ ନାମ। ଗୁରୁ ଅପରାଧ ହୋଇବା ବେଳକୁ ଅପାତ୍ରେ କରିବ ଦାନ। କଳଙ୍କର ତାପ ତା ଅଙ୍ଗେ ପଡ଼ିବ ନ ଚିହ୍ନିବେ ଆନ କେହି। କବିତା ଲେଖିବ ପୁରାଣ ଛାଡ଼ିବ ଶୂନ୍ୟ ବ୍ରହ୍ମ ଥିବ ଦାୟୀ। ତେଣ୍ଡାକୁଡ଼ା ଗ୍ରାମେ 8 ଜଣ ଥିବେ ପଠାଣ ସେବକ ମୋର। ରହସ୍ୟ ପୁରାଣ ଅନେକ ଦେଖିବ ଆନ ଅଟେ ଅଗୋଚର। ଭରଦ୍ୱାଜପୁରେ ବିଶ୍ୱନାଥ ଥିବ ମହିମା ଗାଇବ କିଛି। କବିତା ପଣରେ ଚେତୁଆ ଅଟଇ ଜ୍ୟୋତିରେ ମତି ରଖିଛି। ଗୁଆଳିପୁରରେ ମୋ ଭକତ ଥିବ ନାମ ତାର ନାରାୟଣ। 3 ସହସ୍ର ଗନ୍ଧ ତା ଘରେ ରହିବ ଜାତିରେ ମଳିକ ଜାଣ। କରଣ କୂଳରେ ସଦାନନ୍ଦ ଖ୍ୟାତି ବଣିକୁଦ ଗ୍ରାମ ନାମ। ଶ୍ରୀମନ୍ତ ଯେ ବ୍ରହ୍ମା ନନ୍ଦ ଖ୍ୟାତ ନାମ ପାଗଳରେ ନେବ ଦିନ। ମଧୁର କୂଳରେ ଜନ୍ମ ହୋଇବ ମଧୁଦାସ ନାମ ଖ୍ୟାତ। ପ୍ରାଚୀ କୂଳରେ ତା ଆଶ୍ରମ ହୋଇବ ଜାଗ ଯଜ୍ଞରେ ତୋ ମତ। ପବିତ୍ର ପଡ଼ାରେ ବଟେକ ରହିଛି ତିନି ଭକ୍ତ ଥିବେ ତହିଁ ଥିବେ। ଗଙ୍ଗାରାଶି ନାମ କରଣ କୂଳରେ ମୋର ଶିଷ୍ୟ ଶେଷ ଶିଷ୍ୟ ହେବେ। ମଣିଦାସ ନାମ ବିଖ୍ୟାତ ହୋଇବ କ୍ଷେତ୍ରବର କୁଣ୍ଡିଠାରେ। ଭୂମିଜ କ୍ଷତ୍ରିୟ କୂଳେ ଜନମିବ ନାମ ହେବ ନିରାକାର। ଏକଡ଼ା ଗ୍ରାମରେ ଆଶ୍ରମ ବାନ୍ଧିବ ପିତା ନାମ ସୁଧାକର। ପାଟରା କୂଳରେ ଜନ୍ମ ହୋଇବ ଅବଧୂତ ଖ୍ୟାତ ସେହି। ସୁନେଇଲ ଗ୍ରାମେ ବିଖ୍ୟାତ ହୋଇବ ଦୀନବନ୍ଧୁ ନାମ ବହି। 13 43 53ରେ ଘୋଷ ତୁରୀୟ ତୀରର ଭାଗେ। ମୋହବଂଶେ ମୁହିଁ ଜନ୍ମ ହୋଇବେ ନାମ ଖୋଜ ଯୋଗ ମାର୍ଗେ। ଯୋଗ ମାର୍ଗରେ ଆମ ନାଁ ଖୋଜ, ସେ କଥା ସେ କହିଛନ୍ତି। ବାରଣ ବେଳକୁ ବାରି ଦେବି ମୁଇଁ ସିଂହ ସାରଳାର ବାମେ। 70 ସତରେ ଛାତ ବିଭାଗରେ ଦକ୍ଷିଣ କାଳୀର ଧାମେ। 70 ଶତ ମାନେ 70 77। ସେତିକି ବେଳକୁ ଚେତିଥିବୁ ରାମ ଅନୁଭବ କର ସାର। ପଲକ ପତନ ହୋଇଲା ତୁମ୍ଭର ନିଜ ସ୍ଥାନେ ଏବେ ଚଳ। ପଲକ ପତନ ହୋଇଲା ତୁମ୍ଭର ନିଜ ସ୍ଥାନେ ଏବେ ଚଳ, ମାନେ ତମର ଆଖି ପଡ଼ିଲାଣି, ତୁମେ ଯାଅ ଶୋଇବ। ସେ କଥା ସେ ରାମ ଦାସଙ୍କୁ କହିଛନ୍ତି। କାଲି ପ୍ରଭାତରେ ଆଉ ଯା ରହିଲା କହିବା ପରତେ କରି। ଅଷ୍ଟାଙ୍ଗ ଉପରେ ସାଧନା କରିବେ ଭବ ସାଗରରୁ ପାରି। ଅଷ୍ଟାଙ୍ଗ ସାଧନା କଲେ ଭବ ସାଗରରୁ ପାରି ହେବ। ପବନ ଯାଇକି ମୂଳାଧାର ଚକ୍ରରୁ ଯାଇକି ଆମର ସହସ୍ର ଚକ୍ର ଯଦି ଭେଦ କଲା, ତାହେଲେ ଯୁବ ମୁକ୍ତି ପାଇବ। ତିଳକଣା ଗ୍ରାମେ ଜନ୍ମ ମୋହର ଅନନ୍ତ ବଟରେ ଧ୍ୟାନ ହୀନ ପତିତ ଅଚ୍ୟୁତି କହିଲା କଳିକି ମେଣ୍ଟିବା ଜ୍ଞାନ। ଇତି ଶ୍ରୀ ଶିବକଳ୍ପ ନବଘଣ୍ଟ ନିଘଣ୍ଟ ଅଚ୍ୟୁତ ଶ୍ରୀରାମ ସମ୍ବାଦେ ନାମ ଚତୁର୍ଦଶ ନିଘଣ୍ଟ। ଜୟ ପଞ୍ଚସଖା, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆମେ ଆଗକୁ ଏଇସବୁ ମାଳିକା ବିଷୟ ଗୁଡ଼ିକ ସବୁ ବହି ଗୁଡ଼ିକ ପଢ଼ିବା ଆମେ ଜାରି ରଖିବୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।